ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ ତ କରେ, ସକାଳୁ ଉଠିକି ସବୁ ଓପାଡ଼ି ପକେଇବି, ସବୁ ଏପଟ ସେପଟ କରିଦେବି। ବଟ୍ ସକାଳ ହୁଏ, ତାପରେ 2-3 ଘଣ୍ଟା ମୋର ଭାବିବାରେ ପଳାଏ କି ଏବେ ଉଠିବି ନା ଆଉ ଟିକେ ଶୋଇପଡ଼ିବି। ଓକେ, ଛାଡ଼। ଆଉ ଗୋଟେ କଥା, 20K ହବା ପାଇଁ ମୋର ଆଉ କିଛି ସବସ୍କ୍ରାଇବର ବାକି ଅଛନ୍ତି, ତ ପ୍ଲିଜ ପ୍ଲିଜ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି କମ୍ପ୍ଲିଟ କରିଦିଅନ୍ତୁ, ପ୍ଲିଜ ପ୍ଲିଜ। ଦେନ୍ ମୁଁ ଯେତେବେଳେ ସ୍କ୍ରିପ୍ଟ ଲେଖିବା ପାଇଁ ବସୁଛି, ଭାଇ, ମୋ ମୁଣ୍ଡ ବୁଲଉଛି, କଣ ଲେଖିବି କଣ ଲେଖିବି ଭାବି ଭାବିକି ଘଣ୍ଟେ 2 ଘଣ୍ଟା ତ ମୋର ଆରାମସେ ପାସ୍ ହେଇଯାଉଛି। ଡେଲି ନୂଆ ନୂଆ ଟପିକ ଉପରେ ଭିଡିଓ ବନେଇବା କଣ ସହଜ କଥା? ତାପରେ ପିଞ୍ଜରା ଭଳିଆ ଘରେ ପଶିକି ରହୁଛି, କୁଆଡେ କେହି ନେଇକି ହିଁ ଯାଉନାହାନ୍ତି। ଛାଡ଼, ଫାଷ୍ଟ ତ ଏଇ କଂସା ତାଟିଆ ବାସନ ଉପରେ ମୁଁ ବହୁତ ଟେନସନ ହେଇଗଲି। ସକାଳେ ମାଜ, ଖରାବେଳେ ମାଜ, ରାତିରେ ମାଜ। ଓ ଗଡ, ଏତିକି ତ ମୁଁ ମୋ ମୁହଁକୁ ବି ଧୁଏନି ଯେତିକି ଏ ବାସନ ଧୋଉଛି। ଆଉ ଆଜି ଯେତିକି ଗରମ ହଉଛି, ମତେ ଲାଗୁନି ଆଜି ଆଉ ମତେ ଗାଧେଇବାକୁ ପଡିବ ବୋଲି, because already ମୁଁ ଝାଳରେ ଗାଧେଇ ସାରିଲିଣି। ଇଆଡେ ବିଛୁଆତି ଗୁଡାଙ୍କୁ ମୁଁ ଦେଇଥିଲି ମୁଢି ଖାଇବା ପାଇଁ, ଫୋପାଡି ଫିଙ୍ଗିକି ଜରା ବେସ୍ତି କରିଦେଇଛନ୍ତି। ଏକ ତ ଏମାନଙ୍କୁ ପୋଷି ପାଳିକି ରଖ, ସେକେଣ୍ଡରେ ଏମାନଙ୍କର ଚାକରାଣୀ ହେଇକି ରୁହ। କୋଉଠି ହଗିଲେ, କୋଉଠି ମୁତିଲେ, ପୁଣି ଦିନକୁ ଦିନ ନୂଆ ନୂଆ ଡିମାଣ୍ଡ। ପୁଣି ତା ମାମା ପାଖରେ ଶୋଉନାହାନ୍ତି, ଆସିକି ମୋ ଉପରେ ଶୋଉଛନ୍ତି। ମାନେ ତାଙ୍କୁ ଜନ୍ମ କରିବ ଜଣେ ଆଉ ଜଗିବି ମୁଁ। ଇଆଡେ ଏ ବର୍ଷାଟା ଟାଇମ ବି ଦେଖୁନି, ମନ ଇଚ୍ଛା ଆସିକି ଭାରି ହଇରାଣ କରୁଛି।